ଆଜ୍ଞା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବାପା ସୁପରମ୍ୟାନର ଯେଉଁ, ତା ଉପରେ।
ହଁ, ଆଜି ବାପା ସୁପରମ୍ୟାନ 20 ଦିନ ମୁଭି ହଲ୍ରେ ପଡ଼ିବାର ଶେଷ ଆଜି ହେଇଛି ଏବଂ ଆଜି ସେକେଣ୍ଡ ମୁଭି, ଯେଉଁଟାକି ଓମକାର ଏଣ୍ଟରଟେନମେଣ୍ଟର ସେକେଣ୍ଡ ମୁଭି ଥିଲା, ଓମକାର ଏଣ୍ଟରଟେନମେଣ୍ଟର ମୁଖାଗ୍ନି, ସେଇଟା ଆଜି ରିଲିଜ୍ ହେଉଛି। ଏବଂ ମୋର ଫାର୍ଷ୍ଟ ମୁଭି ସେଇଟା ଥିଲା, ତାପରେ ବାପା ସୁପରମ୍ୟାନ୍ ସୁଟ୍ ହେଇଥିଲା। ବଟ୍ ବାପା ସୁପରମ୍ୟାନ୍ ରିଲିଜ୍ ପରେ ଆଜି ତା'ର ପ୍ରିମିୟର ଅଛି ମୁଖାଗ୍ନିର ଏବଂ ଆଜି ମୁଖାଗ୍ନି ରିଲିଜ୍ ହେଉଛି। ଏବଂ ଫାର୍ଷ୍ଟ କଥା କହିବି, ଯେତେବେଳେ ମୁଖାଗ୍ନି ଫାର୍ଷ୍ଟ କରିଥିଲି, ସେତେବେଳେ ଫାର୍ଷ୍ଟ ସୁଟ୍ ବେଳେ ହେଲା ପରେ ହିଁ ମୁଁ ଏଇଟା କରିଛି। ତଥାପି ବାପା ସୁପରମ୍ୟାନ୍ କଲା ପରେ ମୋତେ ଅଧିକା ଖୁସି ଲାଗିଥିଲା, କାରଣ ସିଦ୍ଧାନ୍ତ ସାର୍, ଯିଏକି ଓଡ଼ିଆ ଅଲିଉଡ଼ର ମେଗା ଷ୍ଟାର, ତାଙ୍କ ସହିତ କାମ କରିକି ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କ ସହିତ ମୋତେ ଚାନ୍ସ ମିଳିଲା ଯେ ତାଙ୍କ ସହିତ କାମ କରିବା, ସେଥିପାଇଁ ବହୁତ ଖୁସି ଲାଗୁଛି।